ଭାରତ ପାକିସ୍ତାନ ଉତ୍ତେଜନାମୂଳକ ସ୍ଥିତିକୁ ନେଇ ଆସିଲା ବଡ଼ ସୂଚନା। ଭାରତୀୟ ନୌସେନାର ଟାର୍ଗେଟରେ ଥିଲା ପାକିସ୍ତାନର କରାଚି ବନ୍ଦର। ଏନେଇ ଗତକାଲି ଡିଜିଏମ୍ଓ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ନୌସେନାର ଭାଇସ୍ ଆଡମିରାଲ ପ୍ରମୋଦ। ସବୁ ପ୍ରକାର ପରିସ୍ଥିତି ପାଇଁ ଭାରତୀୟ ନୌସେନା ଆରବ ସାଗରରେ ପ୍ରସ୍ତୁତ ଥିଲା। ଏଥିସହିତ ପହଲଗାମ ଘଟଣାର 96 ଘଣ୍ଟା ମଧ୍ୟରେ ଆରବ ସାଗରରେ ବିଭିନ୍ନ ପ୍ରକାରର ଆଣ୍ଟି ସିପ୍ ଫାୟାରିଂ କରି ନୌସେନା ନିଜେ ପ୍ରସ୍ତୁତ ଥିବା ଦର୍ଶାଇଥିଲା। ଭାରତ ପାକିସ୍ତାନ ଉତ୍ତେଜନାମୂଳକ ସ୍ଥିତି ଭିତରେ ଆମେ ନୌସେନାର ତୟାରୀ ଏବଂ ନୌସେନାର ପ୍ରସ୍ତୁତି ଦେଖିଥିଲେ। ଗ୍ରାଉଣ୍ଡରେ ନୌସେନାର ବିଭିନ୍ନ ଜାହାଜ ଗୁଡ଼ିଏ ବିଭିନ୍ନ ସାଗରରେ ନିଜକୁ ପ୍ରସ୍ତୁତ କରିନେଇଥିଲେ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ପାଇଁ। ବିଶେଷ କରି ଭାରତୀୟ ନୌସେନାର ଟାର୍ଗେଟରେ ଥିଲା ପାକିସ୍ତାନର କରାଚି ବନ୍ଦର। ଗତକାଲି ଡିଜିଏମ୍ଓ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯେ ନୌସେନାର ଭାଇସ୍ ଆଡମିରାଲ ପ୍ରମୋଦ ଏକଥା କହିଛନ୍ତି ଯେ ସବୁ ପ୍ରକାର ପରିସ୍ଥିତି ପାଇଁ ଭାରତର ନୌସେନା ଆରବ ସାଗରରେ ପ୍ରସ୍ତୁତ ଥିଲା। ପହଲଗାମ ଘଟଣାର 96 ଘଣ୍ଟା ମଧ୍ୟରେ ଆରବ ସାଗରରେ ବିଭିନ୍ନ ପ୍ରକାର ଆଣ୍ଟିସିପ୍ ଫାୟାରିଂ କରାଯାଇଥିଲା ଯେ ନୌସେନା ଦର୍ଶାଇଥିଲା କି ଆମେ ପ୍ରସ୍ତୁତ ଅଛୁ, ଯଦି ପ୍ରତିପକ୍ଷ କିଛି ଆକ୍ରମଣ କରନ୍ତି କିମ୍ବା କୌଣସି ହରକତ କରନ୍ତି ସେମାନେ ଜଳପଥରେ, ତାହେଲେ ସେମାନଙ୍କୁ ମୁହଁତୋଡ଼ ଜବାବ ଦିଆଯିବ। ଡିଜିଏମ୍ଓ ପ୍ରେସମିଟ୍ରେ ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି ଯେ ଭାରତୀୟ ନୌସେନାର ଟାର୍ଗେଟରେ ଥିଲା କରାଚି ବନ୍ଦର। ପ୍ରତି ମୁହୂର୍ତ୍ତରେ ପାକିସ୍ତାନର ହରକତ ଉପରେ ନଜର ରଖାଯାଇଥିଲା, ଶତ୍ରୁର ଟାର୍ଗେଟ ଉପରେ ନଜର ରଖାଯାଇଥିଲା, ଯେମିତି କୌଣସି ପ୍ରକାର ତ୍ରୁଟି ନ ହୁଏ ତାକୁ ସୁନିଶ୍ଚିତ କରାଯାଉଥିଲା। କାହିଁକି ନା ଗୋଟିଏ ପଟରେ ଦେଖିବେ, ଜଳସେନା ଯେମିତି ଭାବରେ ନିଜକୁ ପ୍ରସ୍ତୁତ କରି ରଖିଥିଲା, ନୌସେନା ନିଜକୁ ପ୍ରସ୍ତୁତ କରି ରଖିଥିଲା ଜଳପଥରେ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସଜ୍ଜିତ ସାମରିକ କଳାକୌଶଳ ସମ୍ପନ୍ନ ଆମର ଯବାନମାନେ, ନୌସେନାର ଯବାନମାନେ ଥିଲେ ଏବଂ ତା ସହିତ ଯୁଦ୍ଧ ଜାହାଜ ଗୁଡ଼ିକ ଆରବ ସାଗରରେ ଏବଂ ବଙ୍ଗୋପସାଗରରେ ଦମ ଦେଖାଉଥିଲେ। ସେହି କ୍ରମରେ ସେମାନେ ଟାର୍ଗେଟ କରୁଥିଲେ, ଟାର୍ଗେଟ ରଖୁଥିଲେ। ଆରବ ସାଗରରେ ଥିବା ଭାରତୀୟ ନୌସେନାର ଟିମ୍ ଟାର୍ଗେଟ ରଖିଥିଲେ କେବଳ ପାକିସ୍ତାନର କରାଚି ବନ୍ଦରକୁ। ଏମିତି ସ୍ଥାନ ଯେଉଁ ସ୍ଥାନରୁ ଯଦି ଆକ୍ରମଣ କରାଯାଏ, ଯଦି ନୌସେନା ଆକ୍ରମଣ କରେ ପାକିସ୍ତାନର କରାଚି ବନ୍ଦର ଉପରେ, ତାହେଲେ ସ୍ଥିତି କେତେ ଯେ ଭୟଙ୍କର ନଜରକୁ ଆସିଥାନ୍ତା ତାକୁ ବି ଅନୁମାନ କରି ହେଉଛି। ପାକିସ୍ତାନ ବାରମ୍ବାର ଉସ୍କଉଥିଲା, ପାକିସ୍ତାନ ବାରମ୍ବାର କ'ଣ ହରକତ କରିବ ତା ଉପରେ ମଧ୍ୟ ନଜର ରଖିଥିଲା ଭାରତୀୟ ନୌସେନା। ପହଲଗାମ ଘଟଣାର 96 ଘଣ୍ଟା ମଧ୍ୟରେ ଆରବ ସାଗରରେ ବିଭିନ୍ନ ପ୍ରକାର ଆଣ୍ଟିସିପ୍ ଫାୟାରିଂ କରାଯାଉଥିଲା ଏବଂ ଜଣାଯାଉଥିଲା କି ନୌସେନା ସବୁବେଳେ ପ୍ରସ୍ତୁତ। ଭାରତୀୟ ନୌସେନାର ଟାର୍ଗେଟରେ ଥିଲା କରାଚି ବନ୍ଦର। ଏନେଇକି ନୌସେନାର ଭାଇସ୍ ଆଡମିରାଲ ପ୍ରମୋଦ ଗତକାଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯେ ଟାର୍ଗେଟ ରଖାଯାଇଥିଲା ନୌସେନା ତରଫରୁ କୌଣସି ପ୍ରକାର ହରକତ ପାକିସ୍ତାନର ଯେମିତି ନଜରକୁ ନ ଆସେ। ଯଦି ଆସିଥାନ୍ତା, ଯଦି ଜଳପଥରେ କୌଣସି ହଲଚଲ ହେଇଥାନ୍ତା, ତାହେଲେ ଭାରତୀୟ ନୌସେନା ନଷ୍ଟ କରିଦେଇଥାନ୍ତା କରାଚି ବନ୍ଦରକୁ। ସବୁ ପ୍ରକାର ପରିସ୍ଥିତି ପାଇଁ ଭାରତର ନୌସେନା ଆରବ ସାଗରରେ ପ୍ରସ୍ତୁତ ଥିଲା। ଏବଂ ଯେତେବେଳେ ଆମେ ଯୁଦ୍ଧ ଜାହାଜ କଥା କହୁଛେ, ଯୁଦ୍ଧ ଜାହାଜ ସମ୍ପୂର୍ଣ୍ଣ ଜ୍ଞାନକୌଶଳ ସମ୍ପନ୍ନ ଯୁଦ୍ଧ ଜାହାଜ ନୌସେନା ତରଫରୁ ମୁତୟନ ହୋଇଥିଲେ ଆରବ ସାଗରରେ, ଯେଉଁମାନେ ସେଠାରେ ଡ୍ରିଲ୍ ମଧ୍ୟ କରୁଥିଲେ, ବାରମ୍ବାର ସେମାନେ ଆଣ୍ଟିସିପ୍ ଫାୟାରିଂ କରୁଥିଲେ ଏବଂ ଏକଥା ଜଣାଉଥିଲେ କି ଆମେ ରେଡି ଅଛୁ, ଯଦି ପ୍ରତିପକ୍ଷ ଆକ୍ରମଣ କରନ୍ତି ତାହେଲେ ଆମେ ତୁରନ୍ତ ତାଙ୍କୁ ଧୂଳିସାତ କରିଦେବୁ। ଏଥିସହ ପହଲଗାମ ଘଟଣାର 96 ଘଣ୍ଟା ମଧ୍ୟରେ ଆରବ ସାଗରରେ ବିଭିନ୍ନ ପ୍ରକାର ଆଣ୍ଟିସିପ୍ ମିସାଇଲ ସେମାନେ ଫାୟାର କରୁଥିଲେ ଏବଂ ତା ସହିତ ଭାରତ ପାକିସ୍ତାନ ସେ ଉତ୍ତେଜନାମୂଳକ ସ୍ଥିତିକୁ ନେଇ ଯେଉଁପରି ଭାବରେ ବଡ଼ ଖବର ସାମ୍ନାକୁ ଆସିଛି, ନୌସେନା କିପରି ନିଜକୁ ରେଡି କରିଥିଲା ଏଇ ଯୁଦ୍ଧ କିମ୍ବା ଯୁଦ୍ଧ ଭଳି ସ୍ଥିତିକୁ ଏଡ଼ାଇବା ପାଇଁ, କେମିତି ପାକିସ୍ତାନର ଯେଉଁପରି ଭାବରେ କାର୍ଯ୍ୟକ୍ରମ ରହିଥିଲା, ଯେଉଁପରି ଭାବରେ ପାକିସ୍ତାନ ବାରମ୍ବାର ଆକ୍ରମଣ କରୁଥିଲା, ସୀମା ସଂଲଗ୍ନ ଗାଁ ଗୁଡ଼ିକୁ, ଜନବସ୍ତି ଅଞ୍ଚଳକୁ ଟାର୍ଗେଟ କରାଯାଉଥିଲା, ତାକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତୀୟ ନୌସେନାର ଯୁଦ୍ଧପୋତ ଗୁଡ଼ିକ ନିଜକୁ ରେଡି କରିନେଇଥିଲେ। ଆରବ ସାଗରରେ ସେମାନେ ମୁତୟନ ଥିଲେ। ଆରବ ସାଗରରେ ସେମାନେ ନଜର ରଖିଥିଲେ ପାକିସ୍ତାନର କରାଚି ବନ୍ଦର ଉପରେ। ଯଦି ପାକିସ୍ତାନର କୌଣସି ଆକ୍ରମଣ ହୋଇଥାନ୍ତା ଜଳପଥରେ, ତାହେଲେ ସେମାନେ ତାର ମୁହଁତୋଡ଼ ଜବାବ ଦେଇଥାନ୍ତେ। ଗତକାଲି ଡିଜିଏମ୍ଓ ପ୍ରେସମିଟ୍ରେ ଯେଉଁ ସୂଚନା ଦେଇଛନ୍ତି, ସେଥିରେ କୁହାଯାଇଛି ଯେ ସବୁ ପ୍ରକାର ପରିସ୍ଥିତି ପାଇଁ ଭାରତୀୟ ନୌସେନା ଆରବ ସାଗରରେ ପ୍ରସ୍ତୁତ ଥିଲା। ଏଥିସହ ପହଲଗାମ ଘଟଣାର 96 ଘଣ୍ଟା ମଧ୍ୟରେ ଆରବ ସାଗରରେ ବିଭିନ୍ନ ପ୍ରକାର ଆଣ୍ଟିସିପ୍ ଫାୟାରିଂ କରାଗଲା, ଯେଉଁଥିରୁ ଜଣାପଡୁଥିଲା କି ନୌସେନା ବି ରେଡି ଅଛି। ବିଭିନ୍ନ ସ୍ଥାନରେ ମକଡ୍ରିଲ୍ କରାଯାଉଥିଲା ଏବଂ ଜଳପଥ କଥା ଯଦି କହିବା, ଜଳପଥରେ ବି ଯୁଦ୍ଧପୋତ ଗୁଡ଼ିକ ନିଜକୁ ରେଡି କରିନେଇଥିଲେ। ଆମେ ଆଇଏନ୍ଏସ୍ ବିକ୍ରମ କଥା କହିବା କିମ୍ବା ଆଇଏନ୍ଏସ୍ ବିକ୍ରମାଦିତ୍ୟ, ସମସ୍ତେ ଆରବ ସାଗରରେ ନିଜର ହରକତକୁ ଓହ୍ଲାଇ ଯାଇଥିଲେ। ସମସ୍ତେ ନିଜର ପ୍ରସ୍ତୁତି ନେଇକି ସ୍ପଷ୍ଟ କରିଦେଇଥିଲେ ଏବଂ ଏକଥା ବି କହିଥିଲେ କି ଭାରତ ପ୍ରଥମେ ଆକ୍ରମଣ କରିବ ନାହିଁ, ଯଦି ପାକିସ୍ତାନ ପଟୁ ଆକ୍ରମଣ ହେଲା ତାହେଲେ ଭାରତ ବି ତାକୁ ଛାଡ଼ିବ ନାହିଁ। ନୌସେନା ନିଜର ପ୍ରସ୍ତୁତିକୁ ଚୂଡ଼ାନ୍ତ କରିଥିଲା ସବୁ ପ୍ରକାର ପରିସ୍ଥିତି ପାଇଁ ଏବଂ ଆରବ ସାଗରରେ ପ୍ରସ୍ତୁତ ଥିଲା ଭାରତୀୟ ନୌସେନା। ଯେମିତି ଭାବରେ ଗତକାଲି ଡିଜିଏମ୍ଓ ପ୍ରେସ୍ ବ୍ରିଫିଂ ସମୟରେ ସୂଚନା ଦେଲେ, ନୌସେନାର ଭାଇସ୍ ଆଡମିରାଲ ପ୍ରମୋଦ ଏନେଇକି ତଥ୍ୟ ଦେଲେ କି ନୌସେନା ପ୍ରସ୍ତୁତ ଥିଲା। ଆମେ କେବଳ ଗୋଟିଏ ପଟରେ ଯେ ଭାରତ ପାକିସ୍ତାନକୁ ମାତ ଦେଉଥିଲା ତା ନୁହେଁ, ଜଳପଥରେ ବି ଭାରତ ନିଜ ପ୍ରସ୍ତୁତିକୁ ସୁନିଶ୍ଚିତ କରିଥିଲା ଏବଂ ସେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଥିଲା। ଯଦି ପାକିସ୍ତାନ ତରଫରୁ ଆକ୍ରମଣ ହୁଏ ତାହେଲେ ଭାରତ ତାର ମୁହଁତୋଡ଼ ଜବାବ ଦେବ। ଆମେ ନେଇକି ଅଧିକ ଚର୍ଚ୍ଚା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଖକୁ ଯିବି ସାର୍, ତା ସହିତ ପ୍ରଜ୍ଞା ଆମର ସହଯୋଗୀ ମଧ୍ୟ ନ୍ୟୁଜ୍ ରୁମ୍ରେ ଅଛନ୍ତି। ପ୍ରଜ୍ଞା, ଟିକେ ଆପଣଙ୍କଠୁ ପ୍ରଥମେ ବୁଝିବାକୁ ଚାହିଁବି, ପହଲଗାମ ଆକ୍ରମଣ ପରେ ଆମେ ନୌସେନାର ଆକ୍ଟିଭିଟି ଦେଖିଥିଲେ ଆରବ ସାଗରରେ ଏବଂ ଆରବ ସାଗରରେ କେମିତି ଆଇଏନ୍ଏସ୍ ବିକ୍ରମ ନିଜକୁ ସଜାଡ଼ି ନେଇଥିଲା ଯେକୌଣସି ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ। ପ୍ରକୃତରେ ଡିଜିଏମ୍ ପ୍ରେସ୍ ବ୍ରିଫିଂରେ କ'ଣ ସୂଚନା ଦେଇଛନ୍ତି, ଆମେ କେତେ ମାତ୍ରାରେ ନିଜକୁ ଆଲର୍ଟ ମୋଡରେ ରଖିଥିଲୁ?
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଚିତ୍ର ଅଧିକା ସ୍ପଷ୍ଟ ହେଉଛି ଯେ ପହଲଗାମ ଆକ୍ରମଣ ପରେ, ଅପରେସନ ସିନ୍ଦୁର ପରେ, ଆଉ ଯେତେବେଳେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା, ଅର୍ଥାତ୍ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା, ସେ ସମୟରେ ଭାରତର ନୌସେନା କେମିତି ପ୍ରସ୍ତୁତି କରିଥିଲା, କିଭଳି ଭାବରେ ପାକିସ୍ତାନକୁ ମାତ ଦେବା ପାଇଁ ନିଜର ଟାର୍ଗେଟ ବାଛି ସାରିଥିଲା, ସେ ନେଇକି ଗତକାଲି ଡିଜିଏମ୍ଓ ସୂଚନା ଦେଇଛନ୍ତି ପ୍ରେସ୍ କନଫରେନ୍ସ ପ୍ରେସ୍ ମିଟ୍ରେ। ତ ସେ ସୂଚନା ପରେ ବର୍ତ୍ତମାନ ବଡ଼ ତଥ୍ୟ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଭାରତର ଟାର୍ଗେଟରେ, ଭାରତୀୟ ନୌସେନାର ଟାର୍ଗେଟରେ କରାଚି ବନ୍ଦର ଥିଲା ପାକିସ୍ତାନ। ସେ ନେଇକି ନିଜେ ଗତକାଲି ସୂଚନା ଦେଇଛନ୍ତି ପ୍ରେସ୍ ମିଟ୍ରେ। ଆମକୁ ଦେଖିଥିବେ, ଗତକାଲି ଭାଇସ୍ ଆଡମିରାଲ ପ୍ରମୋଦ ଗତକାଲି ସୂଚନା ଦେଇକି ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ ଯେ କିଭଳି ଭାବରେ ନୌସେନା ଆରବ ସାଗରରେ ପ୍ରସ୍ତୁତ ଥିଲା, ନିଜର ସବମରିନ୍ସ, ବୁଡ଼ାଜାହାଜ ସହିତ, ଏୟାରକ୍ରାଫ୍ଟ କ୍ୟାରିୟର ସହିତ, ଯୁଦ୍ଧ ଜାହାଜ ସହିତ ସବୁ ନେଇକି ପ୍ରସ୍ତୁତ ଥିଲା। ଟାର୍ଗେଟ ପଏଣ୍ଟ ବଛା ସରିଥିଲା ଆଉ ଯୋଉ ଦୁଇ ଚାରିଟା ଟାର୍ଗେଟ ପଏଣ୍ଟ ବଛା ଯାଇଥିଲା, ତା ଭିତରେ କରାଚି ବନ୍ଦର ମଧ୍ୟ ଥିଲା। ପ୍ରଥମେ ମୁଁ ସେ କରାଚି ବନ୍ଦରକୁ ଟିକେ ମ୍ୟାପ୍ରେ ଦେଖେଇଦେବି, ପରବର୍ତ୍ତୀ ସମୟରେ ବାକି ଜିନିଷକୁ ଆଗକୁ ନେବା। ଇଏ ଦେଖନ୍ତୁ ମ୍ୟାପ୍, ଆରବ ସାଗର ଯାହାକୁ ମୁଁ ଦେଖାଉଛି। ଇଏ ଦେଖିପାରୁଛନ୍ତି, ଇଏ ହେଉଛି ମୁମ୍ବାଇ, ଗୁଜରାଟ, ୟା ରହୁଛି ସମୁଦ୍ର, ଆମ ଉପକୂଳ ଭାରତର। ଆଉ ଇଏ ରହିଲା କରାଚି, ଯାହାକି ପାକିସ୍ତାନର ବନ୍ଦର। ଆଉ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଆରବିଆନ ସି। ଅର୍ଥାତ୍ ଏଇ ଆରବିଆନ ସିରେ, ଏଇ ଜାଗାରେ ହିଁ ଆମର ବିଭିନ୍ନ ଯୁଦ୍ଧ ଜାହାଜ, ସବମରିନ୍ ଏ ସବୁକୁ ମୁତୟନ କରିକି ରଖାହେଇଥିଲା ଆଉ ଟାର୍ଗେଟ ବି ସେଟ୍ ହେଇସାରିଥିଲା। ଅର୍ଥାତ୍ ଯଦି ଆଉ କିଛି ବି ପାକିସ୍ତାନ ହରକତ କରିଥାନ୍ତା ବା ଆଉ ଅଧିକା ବଦମାସି କରିଥାନ୍ତା, ସିଧାସଳଖ ମୁହଁତୋଡ଼ ଜବାବ ଦେବା ପାଇଁ ଏଇ ଜାଗାରୁ ସମ୍ପୂର୍ଣ୍ଣ ରୂପେ ଫାୟାରିଂ ହେଇଥାନ୍ତା ଆଉ କରାଚି ବନ୍ଦର 1971 ମସିହା ଭଳିଆ ପୁଣି ଉଡ଼ିଥାନ୍ତା ଆଉ ପୁଣି 7 ଦିନ ପାଇଁ ଜଳିଥାନ୍ତା। ଆଉ ଏଭଳିଆ ପ୍ରସ୍ତୁତି ପୁରାପୁରି ଭାବରେ ଯୋଉ ଦେଖୁଛନ୍ତି, ଯୋଉ ଆରବିଆନ ସି, ଏଇ ଜାଗାରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଥିଲେ। ଆମର ସବୁ ପ୍ରକାରର ଏୟାରକ୍ରାଫ୍ଟ କ୍ୟାରିୟରକୁ ମୁତୟନ କରାଯାଇଥିଲା, ବୁଡ଼ାଜାହାଜ ମୁତୟନ ହେଇଥିଲା, ଯୁଦ୍ଧ ଜାହାଜ ମୁତୟନ ହେଇଥିଲା ଏବଂ ସୈନିକ ମଧ୍ୟ ମୁତୟନ ହେଇକି ଥିଲେ। ଅର୍ଥାତ୍ ଏଠୁ ଆମେ ସିଧାସଳଖ ଭାବେ ଦେଖିପାରୁଛନ୍ତି କିଭଳି ଭାବରେ କରାଚିର ଇଏ ହେଉଛି ଲୋକେସନ। ଆମର ହେଉଛି ଭାରତର ଯୋଉ ଆମର ରହିଛି ଯୋଉ ଇକୋନୋମିକାଲ ଏକ୍ସକ୍ଲୁସିଭ ଜୋନ୍ ଯୋଉ ଅଛି, ସବୁ ଜାଗାରୁ ଏଇ ଜାଗାରୁ ଏଇଠୁ ହିଁ ମୁତୟନ ହେଇଥିଲା ଆମର ଏୟାରକ୍ରାଫ୍ଟ କ୍ୟାରିୟର। ଟିକିଏ କିଛି ଭାରତ ପାକିସ୍ତାନ ଆଉ ବଦମାସି କରିଥାନ୍ତା, ସିଧାସଳଖ ତାର କରାଚି ବନ୍ଦର ପୁଣି ଜଳିଥାନ୍ତା। ଏ ନେଇକି ଗତକାଲି ନିଜେ ସୂଚନା ଦେଇଛନ୍ତି ଡିଜିଏମ୍ଓ। ଯୋଉ ପ୍ରେସ୍ ବ୍ରିଫିଂ ଥିଲା, ସେ ସମୟରେ ଭାଇସ୍ ଆଡମିରାଲ ପ୍ରମୋଦ ସୂଚନା ଦେଇକି କହିଛନ୍ତି ଯେ କିଭଳି ଭାବରେ ପ୍ରସ୍ତୁତ ଥିଲା। ତା ସହିତ ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ପହଲଗାମ ଘଟଣା ପରଠାରୁ, ଅର୍ଥାତ୍ 22 ଏପ୍ରିଲରେ ପହଲଗାମ ଘଟଣା ହେଲା, ତାର 96 ଘଣ୍ଟା ମଧ୍ୟରେ, ଏ ଦେଖନ୍ତୁ, ଟ୍ୱିଟ୍ କରିକି ମଧ୍ୟ ପରବର୍ତ୍ତୀ ସମୟରେ ସୂଚନା ଦିଆଯାଇଛି ସେ ପ୍ରେସ୍ ବ୍ରିଫିଂର ଯେ 96 ଘଣ୍ଟା ପରେ ଟେରୋରିଷ୍ଟ ଆଟାକର ଇଣ୍ଡିଆନ ନେଭି ସଙ୍ଗେ ସଙ୍ଗେ ଆରବିଆନ ସିରେ, ଯାହାକୁ ଦେଖାଉଥିଲି, ଯେମିତିକି ଯୋଉ ଲୋକେସନ ଦେଖାଉଥିଲି ଯେ ଆରବ ସାଗରରେ ସଙ୍ଗେ ସଙ୍ଗେ ସେ ସୈନ୍ୟ ମୁତୟନ କରାହେଇଥିଲା, ବୁଡ଼ାଜାହାଜ ମୁତୟନ ହେଇଥିଲା, ଏୟାରକ୍ରାଫ୍ଟ କ୍ୟାରିୟର ଯାହାକି ଆଇଏନ୍ଏସ୍ ବିକ୍ରାନ୍ତ, ତାକୁ ବି ମୁତୟନ କରାହେଇଥିଲା ଏବଂ ଆମର ଯୋଉ ସବମରିନ୍ ଅଛି ଆଇଏନ୍ଏସ୍ ଅରିହାନ୍ତ ଆଉ ଅରିଘାତ, ତା ଭିତରୁ ମଧ୍ୟ ଗୋଟେକୁ ମୁତୟନ କରାଯାଇଥିଲା। ତେଣୁ ଯୋଉ ବୁଝିପାରୁଥିବେ, ଯୋଉ ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ଟ୍ୱିଟ୍ ହେଉଛି ଯୋଉ ନେଭି ପକ୍ଷରୁ କରାଯାଇଛି, ନୌସେନା ପକ୍ଷରୁ କରାଯାଇଛି ଯେ କେବଳ ମୁତୟନ ଥିଲା ତାହା ନୁହଁ, ବିଭିନ୍ନ ପ୍ରକାର ଟେଷ୍ଟିଂ କରାହଉଥିଲା, ଫାୟାରିଂ କରାହଉଥିଲା, ଆଣ୍ଟି ସିପ୍ ଫାୟାରିଂ ହଉଥିଲା, ମିସାଇଲ ପରୀକ୍ଷଣ ହଉଥିଲା। ତାର ଅପଡେଟ୍ ମଧ୍ୟ ଗୋଟେ ପରେ ଗୋଟେ ପୂର୍ବରୁ ଆମେ ଦେଖିଛନ୍ତି କେମିତି ଭାବରେ ଦେଇଥିଲେ। ଇଏ ହେଉଛି ସେଇ ଏପ୍ରିଲ 27 ତାରିଖର ହେଉଛି ଇଏ ଟ୍ୱିଟ୍ ଥିଲା ନୌସେନାର ଯେ କିଭଳି ଭାବରେ ନୌସେନା ନିଜେ ଅର୍ଥାତ୍ ଯୁଦ୍ଧ ପ୍ରସ୍ତୁତି ପାଇଁ ପ୍ରିପେୟାରନେସ୍ ଥିଲା, ଆଲର୍ଟ ମୋଡରେ ଥିଲା ବୋଲି ଦେଖୁଛନ୍ତି। ଏପ୍ରିଲ 27ର ଇଏ ହେଉଛି ଟ୍ୱିଟ୍ ଯେ କିଭଳି ଭାବରେ ଲେଖା ହେଇଛି ଯେ "Indian Navy stands combat ready ଆଉ ଫ୍ୟୁଚର ରେଡି" କହିକି। ଦେଖନ୍ତୁ, ଯୋଉ ଟେଷ୍ଟ ଗୁଡ଼ିକ ମଧ୍ୟ ହେଇଥିଲା ତାର ଫଟୋ ସହିତ, ଅର୍ଥାତ୍ ପ୍ରମାଣ ସହିତ ଟ୍ୱିଟ୍ କରାଇଥିଲା। ଇଏ କେବଳ ଟ୍ୱିଟ୍ ଏପ୍ରିଲ 27 ତାରିଖରେ, ପହଲଗାମ ଘଟଣା ହେଇଥିଲା ଏପ୍ରିଲ 22ରେ। ଯେମିତିକି କୁହାଯାଉଛି ଯେ 96 ଘଣ୍ଟା ଭିତରେ ସଙ୍ଗେ ସଙ୍ଗେ ଆରବ ସାଗରରେ ସବୁ କିଛି ମୁତୟନ ହେଇଯାଇଥିଲା।
ନିହାତି ପ୍ରଜ୍ଞା, ଯେମିତି ଭାବରେ ଆପଣ ଦୃଶ୍ୟ ଦେଖାଉଛନ୍ତି ଏବଂ ତା ସହିତ ପ୍ରତ୍ୟେକଟି ଟ୍ୱିଟ୍ ଏହା ବୟାନ କରୁଛି କି ଆମେ ପ୍ରିସାଇଜଲି ଆମର ଯୋଉ ଟାର୍ଗେଟ ଥିଲା ତାକୁ ମିଟ୍ କରିବା ପାଇଁ କେତେ ଅଧିକ ଆଲର୍ଟ ମୋଡରେ ଥିଲେ। ବିଶେଷ କରି ଇଣ୍ଡିଆନ ନେଭି କଥା ଯଦି କହିବା, ଗ୍ରୁପ କ୍ୟାପ୍ଟେନ ମହାପାତ୍ର ସାର୍ ମଧ୍ୟ ଆମ ସହିତ ଅଛନ୍ତି।